ତମେ କାହିଁ ରାଗିଗଲ କଣ ପାଇଁ? ଆଁ? କ୍ୟାମେରା ଯେମିତି ତମେ ବିରକ୍ତି କରନି। କଣ ହେଲା, କଣ ହେଲା କୁହ। ନା, ହଉ ହଉ, କୁହ କଣ ହେଲା କୁହ।
ଆଉ ଗାଧେଇ ହଉନି ପାଣିରେ, ଗରମ ପ୍ରବଳ, କାହିଁ ଗାଧଉନି। ମାନେ ବାଲି ପୁରା ଶହେ ଶହେରେ ତାତିକି ଅଛି, ଦେଖିପାରୁଥିବେ।
ଆମ ଗାଁରେ କିନ୍ତୁ ଫୁଲର ଅଭାବ ନାହିଁ।
ହଁ ବା, ଫୁଲ ଇଏ ପୁରା ଭର୍ତ୍ତି ହେଇଛି। ମୁଁ କହିଲି, ମୁଁ କାଲି ବାପାଙ୍କୁ ପଚାରୁଥିଲି, ମୁଁ କହିଲି ବାପା, ଫୁଲ ତ କ'ଣ ତୋଳା ହଉନି ନା? ନାଇଁ, ତଳୁ ଯେତିକି ହେଉଛି ସେ ପୁରା ଅଧିକା ହେଇଯାଉଛି।
ଆଜି ରାତି ଗଲେ ପାଇବି ଜଳିବା ମଜୁ।
ତ କାହାକୁ ଏତିକି ବେଳେ ଭଲ ପାଇଲେ ତୋ ଜୁଇ ଜଳିବ? ହଁ, ମକର ଓ ନାଇଁ, ମୋର ହେଉଛି ବିଛା, ଆଉ ସେ ଝିଅ ଯିଏ ତାଙ୍କର ହେଉଛନ୍ତି ମକର। ଭଲ ରାଜ ଜୋଟକ।
ବୋପା ମା।
ଧନୁ, ମକର।
ଦୁଆରେ ଆମର ବର୍ଷା, ପିଣ୍ଡାରେ ଆମର ଖାଇବା।
ସକାଳୁ ସକାଳୁ ଆଜି ଉଠିକି ମାର୍କେଟ ପଳେଇ ଆସିଲୁ, କାହିଁକିନା ଘରେ ଯେହେତୁ ନେଟୱାର୍କ ପାଉନି। ଆପଣମାନେ ତ ଜାଣିଥିବେ, ଭିଡ଼ିଓ ଅପଲୋଡ଼ ହେଇପାରୁନି ଆସି 3 ଦିନ ହେଲାଣି। ତ ନେଟୱାର୍କ ପାଉନି ବୋଲି ସେଥିପାଇଁ କ'ଣ କଲୁ, ମାର୍କେଟ ଆସିଲୁ। ଏଇଟା କେଉଁ ମାର୍କେଟ? ଜିରାଳ ମାର୍କେଟ। ଜିରାଳ ମାର୍କେଟ ଆସିକି ଗୋଟେ ଜେରକ୍ସ ଦୋକାନ ଦେଖନ୍ତୁ, ଏ ଭାଇଙ୍କ ଜେରକ୍ସ ଦୋକାନ। ତାଙ୍କୁ ରିକ୍ୱେଷ୍ଟ କଲୁ କ'ଣ, ତାଙ୍କୁ ଫାଷ୍ଟ କହିଲୁ କି ଭାଇ, ଆଉ ଏମିତି ୱାଇଫାଇ ଟିକେ ଦିଅନ୍ତୁ, ନେଟୱାର୍କ ତ ପାଉନି, ଆଉ ଭିଡ଼ିଓ ଟିକେ ଅପଲୋଡ଼ କରିବୁ, ଯେହେତୁ ଆଜି ସଣ୍ଡେ ଅଛି। ନା ଠିକ୍ ଅଛି ଭାଇ, କର। ମୁଁ କହିଲି ଯେତିକି କ'ଣ କହୁଛ କୁହ, ପଇସା ମୁଁ ଦେଇଦେବି, 10 ଟଙ୍କା ହଉ 20 ଟଙ୍କା ହଉ, କିଛି କିଛି ହଉ। ନା କିଛି ଦରକାର ନାହିଁ ଭାଇ, ତମେ ଆରାମସେ ଅପଲୋଡ଼ କର। ସେଥିପାଇଁ ଅପଲୋଡ଼ କରୁଛୁ। ଭାଇ ଟିକେ କାରରେ ବସିଛି, ସେ ଗାଡ଼ିରୁ ଓହ୍ଲଉନି, ଗାଡ଼ିରୁ ଓହ୍ଲଉନି, ଏସିରେ ବସିଛି। ମାନେ ଭାବନ୍ତୁ, ମୁଁ ଅପଲୋଡ଼ କରୁଛି ଖରାରେ, ସହଜ ତ କାଳିଆଟା ଆହୁରି କଳା ପଡ଼ିଗଲାଣି। ହଁ, ଦାନ୍ତ ଦେଖାଉଛି। କ'ଣ କରିବା, କଷ୍ଟ କରିବାକୁ ପଡ଼ିବ। ଆଉ କଷ୍ଟ ନ କଲେ କ'ଣ ଆପଣମାନେ ଆଶୀର୍ବାଦ ଦେବେ? ସେଥିପାଇଁ ଟିକେ ଭିଡ଼ିଓ ଅପଲୋଡ଼ କରୁଛି ଭାଇଙ୍କ ଦୋକାନରେ ବସିକି। 50% ହେଇଗଲାଣି, ଫିର୍ ବି ମୁଁ କାଟିକି ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ଟିକେ ବ୍ଲଗ୍ ଟିକେ ନେଇଯାଏ, କାରଣ ନ ନେଲେ ଆପଣମାନେ କହିବେ କ'ଣ କିଛି ଗଲେ କିଛି ବ୍ଲଗ୍ କଲେନି। ମେନ୍ ହେଉଛି ଭିଡ଼ିଓ କାହିଁ ପଡ଼ୁଛି, ଫୋନ୍ରେ ଆଉ ଷ୍ଟୋରେଜ୍ ନାହିଁ। ସେଥିପାଇଁ ଏ ବ୍ଲଗ୍ ପକାଇ ସାରିଲା ପରେ ଆଉ କିଛି ବ୍ଲଗ୍ ତିଆରି କରିବାକୁ ପଡ଼ିବ। ଚାଲନ୍ତୁ, ଫେର ଅପଲୋଡ଼କୁ ଯାଉଛି। ଅପଲୋଡ଼ କେତେ ପରସେଣ୍ଟ କ'ଣ ହେଲାଣି ଦେଖୁଛି, ରଖୁଛି। ଆଉ ବାଟରେ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ନେବା ଘର ପାଇଁ, ନେଇକି ଯିବା। ଆଉ ଘରେ ଆଜି ହେଉଛି ଚିକେନ୍, ତାପରେ ଘରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ। ଗାଡ଼ିରେ ବସୁଛନ୍ତି, ଗପ ଅନର୍ଗଳ ଗପ ହେଉଛି। ହଁ।
ଆମେ ଯାଉଛୁ ନଈକୁ ଗାଧେଇବାକୁ। ଆଁ, ତମେ କାହିଁ ରାଗିଗଲ କଣ ପାଇଁ? ଆଁ, କ୍ୟାମେରା ଯେମିତି କଣ ବିରକ୍ତି କରନି। କଣ ହେଲା, କଣ ହେଲା କୁହ। ନା, ହଉ ହଉ, କୁହ କଣ ହେଲା କୁହ। ଆଁ, କଣ ହେଲା? ଆଜି ଯାଇଥାନ୍ତ, ତମେ ଯାଇଥାନ୍ତ ତ?
ନାଇଁ।
ଆଉ?
ଯାଅ ସେପଟେ, ସେ ରାଗିଲେଣି, ଜଲ୍ଦି।
କିଛି ରାଗିନାହାନ୍ତି କେହି। ଆସ, ଚାଲ ଯିବା, ଚାଲ।
ବର୍ତ୍ତମାନ ଚାଲିଲୁ, ଯେହେତୁ ଆଜି କ'ଣ ଚାଲିଲୁ କୁଆଡ଼େ ଗାଧେଇବା ପାଇଁ। ଗାଧେଇବା ପାଇଁ କ'ଣ ରିଜନ୍ ହେଉଛି, ପାଣିଟା ଆଜି ଟିକେ ଲେଟ୍ରେ ଆସିବ, ଯେହେତୁ ଏପଟରେ ଟିକେ ମାନେ ମର୍ଣ୍ଣିଂ ଟାଇମ୍ରେ ପାଣି ଆସେ, ତାପରେ 11ଟା ବେଳକୁ ଆସେ। 11ଟା ଯେହେତୁ ହେଇଛି ପାଣି ଆସେନି, ସେଥିପାଇଁ ଆମେ କ'ଣ କଲୁ, ଭେବଳାରେ ପାଣିଟା ରଖା ହେଇନି, ସେଥିପାଇଁ ଆମେ କ'ଣ କଲୁ ନା ଚାଲ ଯିବା, ଯେହେତୁ ଏଠି ନଈ ପାଖରେ ଅଛି, ନଈକି ପଳେଇବା ଗାଧେଇ।
ରଖା ହେଇନି ପାଣି।
ଆଉ ଭାଉଜଙ୍କର ପୁରା ଜିଦି ଥିଲା ଯେ ମୁଁ ଯିବି ଯିବି ଯିବି। ଆଉ ଘରେ ପାଟି କଲେ, କହିଲେ ନାଇଁ, ଝିଅ ଜମା ଯାଆନ୍ତିନି ନଈ ଗାଧେଇ। ସେଥିପାଇଁ ଭାଉଜ ରାଗିଗଲେ ଭାଇ ଉପରେ। ଆମେ ବାସ୍ ଆମେ ଆସିଲୁ, ମିତାଲି ଏପଟରେ ଅଛନ୍ତି, ଆଉ ଏପଟରେ ବାପା, ମାନସ ଭାଇ, ମୁଁ, ବାସ୍ ଏତିକି ଆସିଲୁ। ଗାଧେଇ ପାଧେଇ ଫେରା ଆସିବୁ। ମୁଁ କିନ୍ତୁ ଗାଧେଇବିନି, ମୋତେ ମୁଁ ଆଜି ଅଗାଧୁଆ ଗୋଟେ ଦିନ ରହିଛି। ଇଏ ତ ବାପା ବଡ଼ ନଈଟା ତ।
ହଁ, ଏଇଠି ରଖ, ଏଇଠି ରଖ। ଏଇ ବାଟେ ଯିବା, ଏଇଠି ଗାଧେଇବା।
କୋଉଠି ଗାଧେଇବା? ଓ ସିଟି ଯୋଉ ଇଏ ହେଇଛି।
ନାଇଁ, ଆଗକୁ ଯିବା। ନାଇଁ, ଏଇଠି ଗାଧେଇବା, ଏଇଠି ଗାଧେଇବା।
ବର୍ତ୍ତମାନ ଦେଖୁଥିବେ ନଈରେ ଆସି ପହଞ୍ଚିଗଲୁ। ବାବା, ଏ ନଈ ନା କ'ଣ? ବ୍ରାହ୍ମଣୀ ନଈ। ବ୍ରାହ୍ମଣୀ ନଈ ଆମର ସେଠି ବୋଧେ ଯାଇଛି ନା ସେଇ ବହୁତ ବଡ଼ ନଈଟା, କିନ୍ତୁ ପାଣି ଖରାଦିନେ ଟିକେ ସର୍ଟ ରହୁଛି। ଆଉ ଯେଉଁ ଗାଁକୁ ଆସିବାର ଯେଉଁ ମଜା, ଗାଁରେ ଆସିକି ନଈରେ ଗାଧେଇବା। ଯଦି ଆମ ଗାଁ ନଈ ଅଛି, ଆମେ ତ ଜାଣିଛୁ ଚିତ୍ରତୋଳା ନଈ, ମାମୁଁ ଘର ଗାଁ, ନଈରେ ଗାଧୋଉ, ସେ ଗୋଟେ ମଜା ଅଲଗା। ସେଥିପାଇଁ ଆସୁ, ଯେହେତୁ ଭାଇର ଶ୍ୱଶୁର ଘର ଗାଁରେ ନଈରେ ଗାଧୋଇବା, ସେ ପାଣିର ମଜା କେମିତି, କେତେ ଖାଲ କେତେ ଗଭୀର ଦେଖିବୁ ଆଉ ନା କ'ଣ?
ଗରମ ଯୋଉ ହଉଛି, ଗାଧେଇ ପାରିବାନି ହେ।
ପାଣି ତାତିଥିବ ଜୋରେ ତ ଝାଡ଼ା ବନ୍ଦ ହେଇଯିବ। ଆଉ ସେପଟେ ପାହାଡ଼ର ଯେଉଁ ନଜାରାଟା ବଢ଼ିଆ ଦେଖାଯାଉଛି। ହଁ, ହଉ ଚାଲ, ଆଗେ ନଈରେ ବୁଡ଼ି ଗୋଟେ ଡୁବକି ମାରି ଦେଖିବା କେତେ ଗଭୀର ଅଛି ଭାଉଜ ଘର ଗାଁ ପାଣି।
ଏ ହେ ଚପଲ ଦେବା ମତେ।
ଚାଲିକି ଯାଇ ହଉନି ଆଉ, ଛୋଟ ଛୋଟ ପିନ୍ଧା ହେଇଛି। ମୋଟା ମୋଟା ଲୋକ ଟିକେ ଚାଲିକି ଯାଇ ହଉନି, ସେ ତାର ଝୁଲି ଝୁଲିକି ଆଉଛି ପଛରେ।
ଆସୁନୁ, ତଳ ମୁହାଁ କ'ଣ ଚାଲୁଛୁ? ଆଉ ଗାଧେଇ ହଉନି ପାଣିରେ, ଗରମ ପ୍ରବଳ, କାହିଁ ଗାଧଉନି। ମାନେ ବାଲି ପୁରା ଶହେ ଶହେରେ ତାତିକି ଅଛି, ଦେଖିପାରୁଥିବେ। ବାଲି ପୁରା ଏତେ ତାତିକି ଅଛି ଯେ ପୁରା ପାଣି ଫେରେ ଗରମ ବି ଅଛି। ମୁଁ ତ ଗାଧେଇବିନି, ଫାଷ୍ଟରୁ ମନା କରିଥିଲି ମୁଁ ଗାଧେଇବିନି ବୋଲି। ବାପା ତାଙ୍କର ଗାଧଉଛନ୍ତି, ମାନସ ସେଇଠି ଠିଆ ହେଇଛି ଅଧା ପାଣିରେ, ମିତାଲି ତାର ଗାଧେଇବା ଷ୍ଟାର୍ଟ କଲାଣି। ମୋର ଗାଧେଇବାର ନାହିଁ କିଛି କଥା, ମୁଁ ଘରକୁ ଗଲେ ନ ଗାଧେଇଲେ ବି ଚଳିବ ମୋର। କଳା ତ ଦେଖାଯାଉଛି, ଆହୁରି କଳା ଦେଖାହେବ, ଏଥିରେ କିଛି ନାହିଁ। ପୁଲୁ ଆଖି କ'ଣ ହେଇଯାଉଛି, ଆଖି କ'ଣ ହେଇଯାଉଛି। ଏପଟରେ ବାଲି ଯେଉଁ ଶହେ ଶହେରେ ତାତିକି ଅଛି, ଆଉ ଗରମ ମାନେ ଭୟଙ୍କର ଗରମ। ଉପଲୋ ଖରା ଯେଉଁ ଚିକି ଚିକି ମାରୁଛି, ବାଲି ଗୁରା ଶହେ ଶହେରେ ତାତିଯିବ ମାନସ ଭାଇ, ଜାଣିଲୁ? ହଁ ବା, ହଁ। ଚାଲ, କ'ଣ କହୁଛ ଭାଉଜ?
ମୁଁ କହିଲି ଯୋଉ ବର୍ଷାକୁ ଯୋଉ ବାସ୍ନା ହଉଛି, ମାଟିଟା ଖାଇବାକୁ ଇଚ୍ଛା ହଉଛି ଟେଳେ ଖଣ୍ଡେ।
ଏ ଯୋଉ ବର୍ଷା ହଉଛି ତ ମାଟି ବାସ୍ନା ହଉଛି ନା?
ସେଇଥିପାଇଁ ଏଠି ଆସିଲି ବା। ବଢିଆ ଲାଗୁନି?
ହଁ, ବଢିଆ ଲାଗୁଛି।
ମତେ ଇଚ୍ଛା ହଉଛି ଏଇଟା ଖାଇଦେବାକୁ ମାଟି ଖଣ୍ଡେ। ଆଉ କଣ ଭଗବାନ! ଆଁ?
ଏଇ ତମ ମୁଣ୍ଡ ଉପରେ ତାର ଅଛି, ପକେଇ ଦିଅ ଏଇଠି।
ବାସ୍ନାଟା ବଢିଆ ଲାଗୁଛି।
ହଁ ବା, ବର୍ଷା ଆମେ ଭାଇନାଙ୍କର କଥା ହେଇଯାଉଥିଲୁ, ଖାଲି ଠୋ ଠୋ ପଇଲା ବଡ଼ ବଡ଼ ଠୋ। ମୁଁ କହିଲି ଭାଇନା ଜଲ୍ଦି ଚାଲ।
ଆମ ଗାଁରେ କିନ୍ତୁ ଫୁଲର ଅଭାବ ନାହିଁ।
ହଁ ବା, ଫୁଲ ଏଇ ପୁରା ଭର୍ତ୍ତି ହେଇଛି। ମୁଁ କହିଲି, ମୁଁ କାଲି ବାପାଙ୍କୁ ପଚାରୁଥିଲି, ମୁଁ କହିଲି ବାପା ଫୁଲ ତ କ'ଣ ତୋଳା ହଉନି ନା? ନାଇଁ, ତଳୁ ଯେତିକି ହେଇଯାଉଛି ସେ ପୁରା ଅଧିକା ହେଇଯାଉଛି। ଆଉ ଦେଖୁନ, ଏଇ ପୁରା ଫୁଲ ଅଛି ଗଛରେ।
ଏଇଟା ଦେଖ ଟଗର ଫୁଲ ସେପଟେ ସମସ୍ତଙ୍କ ଦାଣ୍ଡରେ ମଧ୍ୟ।
ବୋଉ, ଫୁଲ ଡେଲି କିଣା ହଉଛି ଆମର 20 ଟଙ୍କାର।
ହଁ ବା, ଏଇଠୁ ନେଇଯିବା କାଲି ସକାଳୁ ସକାଳୁ ତୋଳିକି ଏତେ ଖଣ୍ଡେ ନେଇଗଲେ ତ ରହିଯିବ 2 ଦିନ।
ହଁ, ନେଇ ପଳେଇବା।
ମନ୍ଦାର।
ଆମର ଏଠି ସିମେଣ୍ଟ ହେଇଛି, ଆମର ଦୋକାନ ଦାଣ୍ଡରେ ଲଗା ହେଇଛି ସବୁ।
ଚକଲେଟ ଦବୁ ନା ଦବୁନି?
ଚକୋଲେଟ ଯା ଦେ, ସେ ମତେ ଆଉ ରଖେଇ ଦବନି। ଯା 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 ଯା।
ଦବୁ ନା?
ଏଇ ବୋଉ ଗଲେ, ବୋଉ ଗଲେ ଦବ ଯା।
ଏ ଆଇକି ଯାକ।
I ମାଗୁ, I ମାଗୁ। ଏଁ? ଗୋଟେ ଗୀତ ବୋଲିଦେଲୁ।
ଦେଖିବା, ଗୋଟେ ଗୀତ ଗାଇଲେ ଚକୋଲେଟ ଡବାଟା ତାକୁ ଦିଆହବ ହେଲା।
ଗୋଟେ ଗୀତ ବୋଲିଦେ, ଗୀତ ବୋଲିଦେ।
ଆଜି ରାତି ଗଲେ ପାଇବି ଜଳିବା ମଜୁ।
ତ କାହାକୁ ଏତିକି ବେଳେ ଭଲ ପାଇଲେ ତୋ ଜୁଇ ଚଳିବ?
ମଜୁ।
ହଁ, ଭଲ କି?
ଆଜି ରାତି ଗଲେ ପାଇବି ମଜୁରୀ ଜଳିବା ମଜୁରୀ।
ବଡ ପାଟି। ଉଠି ଯା, ଉଠି ଯା। ହଁ, ଗା ଗା ଗା।
ତାପରେ
ତାପରେ କ'ଣ?
ଦୁନିଆରୁ ଚାଲିଯିବି, ନଥିବ ମଶାଇ ନଥିବ।
ଏଇଟା ପକେଇଦେବୁ, ଦିଟାରେ ପକେଇଦେ ଲୁଗା ଦିଟା।
ତାପରେ ଆଉ ଗୋଟେ ଗୀତ କ'ଣ ଭଲ ଗୀତ ଗା।
ଆଉ ଗୋଟେ।
ଆଉ ଗୋଟେ। ହଁ, କାଲି ରାତିରେ ଏତେ ବୁଲୁଥିଲୁ ନି?
ଗୋଟେ ପ୍ରାର୍ଥନା ଗାଇଦେ ତାହେଲେ।
ପ୍ରାର୍ଥନା।
ହଁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି
ଇଆଡ଼କୁ ଅନେଇକି, ହଁ।
ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପାଦସ୍ମରଣं କରାଗ୍ରେ ବସତେ ଲକ୍ଷ୍ମୀ କରମଧ୍ୟେ ସରସ୍ୱତୀ କରମୂଳେ ତୁ ଗୋବିନ୍ଦ ପ୍ରଭାତେ କରଦର୍ଶନಂ ସମୁଦ୍ର ବସତେ ଦେବୀ ପ୍ରଭାତ ମଣ୍ଡଳେ ବିଷ୍ଣୁ ପାଖି ନମୋସ୍ତୁଭ୍ୟं ପାଦସ୍ପର୍ଶ ହେମନ୍ମନେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ଧକାରୀ ଭାନୁ ଶଚୀତୁ ବିରଭଦ୍ର କୁରୁ ସହସ୍ର ଶନିନା ସବ ପ୍ରମାଙ୍ଗ ସର୍ବେ ମମ ଶିବ ସନ କୁମାର ସନକା ସନତନ ସନାତନ ସୁରପ୍ଲିନ୍ତନ ଜୟ ସପ୍ତା ସରସ ସଦ।
ଆଉ ମନେ ନାହିଁ।
ଚକଲେଟ ଦବାଟେ।
ଚକୋଲେଟ ଡବାଟେ ଯା, ଆଉ କାଇଁ ଅଧା ହେଲେ ଅଧା ଦିଆହବ। ଫୁଲ ଗାଇଲେ ଫୁଲ ଚକୋଲେଟ ଡବା।
ପୁରା ମାନସ ଶୋଇଥିଲା ହେଲା। ମୁଁ ତାକୁ କହିଲି ସମସ୍ତେ ଭାଇନା ଆଇଲେଣି, ତୁ ଗୋଟେ ଶୋଇଛୁ, ତୁ ଉଠିକି ବସିବୁନି? ଏକା ଯାଇ ମଝିରେ ବସିଛି। ମୁଁ କହିଲି, ତୁ ତାପରେ ଗୋଟେ ଯୋଗ ଦେବୁ ନା ନାହିଁ? ହେ ଏଇ ଶୋଇବାକୁ ରିଲ୍ ଦେଖିବୁ ଏଇଠି ତମ ଫୋନ୍ ଧରିକି ରିଲ୍ ଦେଖୁଛି। ଚାର୍ଜ ସରେଇ ସାରିଲେଣି ତମର, ନେଟୱାର୍କ ପାଉନି ତାର। ହଁ ଚାଲ, ମୁଁ ଯାଏ ତା କ୍ୟାମେରା ନେଇ।
ଫୋନ ତ ମୁଁ ଟୋଟାଲ ଛୁଉନାହିଁ।
ଆଇଲେ ଭିଡ଼ିଓ
ଅଧଘଣ୍ଟା ବସିଲା।
ହଁ, ସେ ଅନେଇ ଏଇ।
ସେ ତାକୁ କହିଲି ଯା ଭିଡିଓ କରିବୁ।
ଖାଲି ଆମର ଜଣେ ଆଉ ଜଣେ ନାହାନ୍ତି ସେ ମଝିଆ ଭାଇନା, ମଝିଆ ଭାଇନା ଏଠି, ମଝିଆ ଭାଇନା ନାହାନ୍ତି, ଗୁଜୁରାଟରେ ଅଛନ୍ତି। ବାକି ବାପା, ବୋଉ, ନାନୀ ସମସ୍ତେ, ଆମେ ଭାଇନା ସମସ୍ତେ ଏକଜୁଟ ହେଇ ଅଛୁ। ଆଉ ମୁଁ ଖାଇସାରିଲିଣି, ସାଧା ଖାଇସାରିଲାଣି, ଆଇଁଷ ଖାଇବେ ଆଉ ସାଧା ପାଟି।
ତମର ପଖାଳ?
ପଖାଳ ତ ଖାଇଥିଲି। ପଖାଳ ତ ଛତୁ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଆଉ ହେଲା ପୋଟଳ ଆଳୁ ଭଜା, ଆଉ ତାପରେ କାକୁଡ଼ି, ଆଉ ତାପରେ କ'ଣ ଗୋଟେ ଥିଲା, ଲେମ୍ବୁ।
ଆଉ ତୋରାଣୀ ଥିଲା କହିଲୁ?
ମୋର ଇଚ୍ଛା ଥିଲା ଭାରି ଯେ ତେନ୍ତୁଳି, ସେ ତେନ୍ତୁଳି, ବାରି ତେନ୍ତୁଳିଟାକୁ ଟିକେ ରସୁଣ ଦଳିକିରି ଗୋଟେ ଖାଇବାକୁ।
ଆଉ କହିଲନି ଗୋଟେ।
4ଟା ବେଳେ ଆଗେ ଖାଇବା ଏଇଟା ପାଗ କରି।
ପ୍ରିୟ ଆମେ ଜାଣିନୁ।
ନା, ଖଟା ପ୍ରିୟ ନୁହେଁ ବା।
ନେଇଛନ୍ତି ତ ଭିଡିଓଟା ସେଇ ଅନୁସାରେ।
ମୋ ଭିଡିଓ ଯାଇଛି।
ଆମର ବୋଉ ଥିଲା, ସେ ସବୁ ଭେରାଇଟି ଖଟା କରିବ। ସେ ସବୁ ଯାର ଯାର ସବୁ ଖଟା ସେ ସବୁ ଥୋଇଥିବ।
ମୁଁ ଖାଇବି।
ମାଟି ହାଣ୍ଡିରେ ସବୁ।
ତେନ୍ତୁଳି ଏଇଠି ଥୁଆ ହେଇଛି, ତେନ୍ତୁଳି ଏଇଠି ଥୁଆ ହେଇଛି ବା।
ଆମର ସେ 10 12 ଖଟା
କଣ?
ଖଟାଟା ବହୁତ।
ଆୟୁଷ ମାନସ କେବଳ ଖାଇ ଦେଇଛନ୍ତି।
ମୁଁ ଖାଇନି ବା।
ସୁବ୍ରତ, ତମେ ପଖାଳ ଖାଇ ଦେଇଛ ନା?
ନାଇଁ।
ଚିକେନ ଖାଇବୁ?
ଆଉ ଖାଇବେନି ଆଉ କଣ ଆଉ?
ଆଜି ଆଉ ଗୋଟେ ମାଂସ ଆସିବାର ଥିଲା, କ୍ୟାନସଲ ହେଇଗଲା ଆଉ।
କୋଉ ମାଂସ?
କେଜି କେତେ ଜାଣିଛ? 600 ଟଙ୍କା।
କଣଟା ଏଟା? କି ମାଂସ? ହରିଣ?
ବଢିଆ ଲାଗେ ସେଟା ବା, ଭୋଜି ହଉନି।
ମକର ଓ ନାଇଁ, ମୋର ହଉଛି ବିଛା, ଆଉ ସେ ଝିଅ ଯିଏ ତାଙ୍କର ହଉଛନ୍ତି ମକର। ବାସ୍ ମିଶାନ୍ତୁ, କଣ ମୋର ପଡୁଛି ନା ଭଲ ଆଜ୍ଞା। ଭଲ ରାଜଜୋଟକ।
ରାଜଜୋଟକ।
ବୋପା ମା।
ବିଛା, ଧନୁ, ମକର, ତୃତୀୟ ଏକାଦଶ ହଉଛି ହେଲା। ମକର ରାଶିରୁ ଗଣିଲେ ବିଛା ରାଶି ହେଉଛି କେତେ? ଏକାଦଶ। ବିଛା ରାଶିରୁ ମକର ରାଶି ଗଣିଲେ 3 ହେଉଛି। ତୃତୀୟ ଏକାଦଶ, ତୃତୀୟ ଏକାଦଶ ହେଲେ ରାଜଜୋଟକ।
ରାଜଜୋଟକ, ସେଇଥିପାଇଁ ଭଲ ପଡୁଛି ଆଉ।
ଏଇନା ମୁଁ ଏକାଦଶୀ କରୁଛି।
ନା, ଖାଲି ଗୋଟେ ଏକାଦଶ।
ନାଇଁ, ମାସକୁ 2 ଦିନ।
ପୁରା ଆମର ପୁରା ଫ୍ରେଶ କଦଳୀ ପତ୍ର ପୁରା କାଟିକି ଭାଇନା ନେଇକି ଆଇଲେ ନା, ଏଇଟା ବଢିଆ ପତ୍ର ସବୁଠାରୁ।
ଖାଇଦେବା ଆଉ ଖାଇବାନି।
କୁହନ୍ତୁ, ମୁଁ ବାହାଘର ବିଷୟରେ କଥା ହଉଛି ମାନସୀ ଭାଇ, ବାହାଘର ବିଷୟରେ କଥା ହଉଛି।
ନାଇଁ, ମୁଁ ଏକାଦଶୀ କଥା କଥା ହଉଥିଲି ତ।
ଓହୋ।
ଏକାଦଶୀଟା ଭଲ।
ସେଥିପାଇଁ।
ବାହାଘର ହବ ରାଜଯୋଗ କହିଲି ତ ମୁଁ, ହେଲା ତୃତୀୟ ଏକାଦଶ, ଆଉ କୌଣସି ଦେଖିବାର ନାହିଁ।
ହଁ, ବଢିଆ।
ତମର ବିଛା ରାଶି ହେଇଥାଏ କି ତାଙ୍କର ମକର ରାଶି ହେଇଥାଏ?
ନାଇଁ, ମୋର ବିଛା, ତାଙ୍କର ମକର।
ଜାତକ ଅଛି ନା ନା ରାଶିରେ?
ନାଇଁ, ଜାତକ ଅଛି।
ଜାତକ ଅଛି?
ହଁ।
ଜାତକ ଅଛି, ଠିକ।
ମୋ ଜାତକ।
ଜାତକ ନହେଲେ ପଠେଇଦେବା କି ଭାଇନା ପାଖକୁ?
ଜାତକ ମୋର ଜନ୍ମ ମାସ ହଉଛି ଜାତକ ଅନୁସାରେ ଡିସେମ୍ବର, କିନ୍ତୁ ସାର୍ଟିଫିକେଟ ଅନୁସାରେ ହଉଛି ଜୁନ।
ଏଟା ସାର୍ଟିଫିକେଟ ସେ ସେ ବଢେଇକି ରଖିଥିବ, ସେ ବଢେଇକି ତାର କି କମେଇ ଦିଅନ୍ତି କି ବଢେଇ ଜାତକଟା।
ଆମର ଜାତକଟା ମେନ୍ ନା ଆଉ।
କଣ ଲାଇନ ତ ଦଉନ ଏଇଟା?
ଲାଇନ୍ ଆସିଲାଣି ତ ଆଉ ଦେଖ।
ନା, ଲାଇନ ନାହିଁ ଏଇଟା।
ଜାଣିଲେ ଭାଉଜ?
ଖାଇବେ।
ଭାଉଜ, ରାଜଜୋଟକ ମୋର।
ରାଜଟକ ହେଲା ଆଉ।
ଗାୟତ୍ରୀ ମନ୍ତ୍ର 108 ଲେଖେ ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ସକାଳେ କେତେ?
ମାନେ ବିଶ୍ୱାସ କରନ୍ତୁ ନା, ମାନେ କିଣିଛି ଇସ୍କନରୁ କିଣିଛି ପୁରା ସବୁ ମାଳି ଫାଳି ଗଡେଇବା ପାଇଁ କିଛି।
10 ମିନିଟ୍।
ମାନେ କଣ କହିଲେ, ମୁଣ୍ଡଟା ଟିକେ ଶାନ୍ତ ରହିବ ଟିକେ।
ମତେ କଣ ପକଉଥିଲୁ ବାଡି।
ଗାୟତ୍ରୀ ମନ୍ତ୍ର ସବୁଠୁ ଭଲ। ଯେତେ ମନ୍ତ୍ର ଭିତରେ ସବୁଠୁ ପାୱାରଫୁଲ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର।
ଦେଖିବା, ଚେଷ୍ଟା କରିବି ଆଉ। କାହିଁକିନା ସମୟ ଜମା ହଉନି।
ଆମର ଏଇଟା ପରା ଏଇ ବାର୍ଷିକ ଯୋଉ ଯଜ୍ଞ ହୁଏ ଆମ ବଡ଼ ଏଇଟା ମୁଁ ଏଇଟା ଫଟୋ ଉଠେଇ।
ଦୁଆରେ ଆମର ବର୍ଷା, ଦୁଆରେ ଆମର ବର୍ଷା, ପିଣ୍ଡାରେ ଆମର ଖାଇବା। ଚିକେନ ଦାବି ଦେଇଯାଉଛନ୍ତି, ଚିକେନ ଦାବି ଦେଇଯାଉଛନ୍ତି। ବୋପା ମା, ତମେ ଖାଇବନି କି ଧନିଆ?
ମୁଁ ଟିକେ ପରେ ଖାଇବି, ପେଟେ ପଖାଳ ଖାଇଛି ଆଗ।
ଆଚ୍ଛା ହଉ, ମାଡ଼ି ଚାଲ, ମାଡ଼ି ଚାଲ। ଭଲ ହେଇଛି ଚିକେନ ନା? ନାଇଁ, ଭଲ ହେଇନି।
ରକ୍ତାକ୍ତ।
ରକ୍ତାକ୍ତ।
ଶୁଣୁନା, ମୋ ଭାଇନା କହୁଛନ୍ତି କାଶ୍ମୀର ଚିଲି ପଡିନି, କଲର ଏତେ କେମିତି ଚିକେନ?
କାଶ୍ମୀର ଚିଲି ପଡ଼ିନି, ପଡ଼ିଛି ବା।
ନା।
ପଡ଼ିନି କି?
ନନା, ଆୟୁଷ ନନା।
ଝୋଳଟା ଆମ୍ପୁର୍ଣ୍ଣ।
ଚାଲ ଯିବା ଆମେ ଆୟୁଷ ନନା ପାଖକୁ। ପଶିଯିବ ପାଦ ବାର ବାର।
ବାବା, ବାବା କଣ? ବାବା, ବାବା କଣ ନବ? ବାବା ଶୁଣ, କଣ ନବ? କଣ ନବ?
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ଇଲୋ ବୋପାଲୋ!
ଏଇଟା ତାକୁ ଦେଖ।
ଏଇ ରେ।
ନଉ ସେ, ଅସୁବିଧା କଣ ହେଲା?
ନେଲେ ଭାଙ୍ଗିଦବ ନା।
ବର୍ତ୍ତମାନ ଆସିଯାଇଛି ଆମର ପାମ୍ପଡ଼, ଆଉ ତାପରେ କ'ଣ?
କଟଲାଟ ଆଉ ଲଙ୍କା ଚପ୍।
ଲଙ୍କା ଚପ୍ ଲକି ପାଇଁ ନା କାହା ପାଇଁ?
ମୋ ପାଇଁ ସେ କିଛି ଆଣିନାହାନ୍ତି।
ଓହୋ ହୋ ହୋ, ଆଚ୍ଛା।
ସମସ୍ତଙ୍କ ପାଇଁ ଆଇଛି।
ସମସ୍ତ ପାଇଁ ହେଇଛି ନାଇଁ?
ଚାଲ ଚାଲ ଚାଲ, ମୁଁ ବାଢେଇବା କଥା।
ବାପା, ଯିବା ଭୁବନେଶ୍ୱର?
ମୁଁ ଯିବିନି।
କାଇଁ?
ଗୋଟେ କାମ।
କାମ ଥାଉ, ଚାଲୁନାହାନ୍ତି ଟିକେ ବୁଲିକି ଆସିବା। ଟିକେ ଯିବା ପୁରୀ, ଟିକେ ଯିବା ପୁରୀ, ଦର୍ଶନ କରିକି ଆସିବା।
ପୁରୀ ଗଲା ବେଳକୁ ଯିବା ଆଉ।
ଯିବା।
ଗଲୁନି କି ଏଇଠିକି? ଏଇଠି ଆଗରେ ରାମଲୀଳା ହଉଛି ତ, ସେଇଠି ପଡିଛି ସବୁ ଦୋକାନ ଫୋକାନ।
ରାମଲୀଳା ଯୋଉଠି ହଉଥିଲା ମୁଁ ଯାଇଥିଲି ଦେଖିବାକୁ।
ମୁଁ ଚାଉମିନ ବାଡ଼େଇଦେଲି ଆଉ।
କ'ଣ ବାଡ଼ିଲ? ଚାଉମିନ ବାଡ଼େଇ ଦେଲ। ବୋପା ମା, ଗେଟ ଫୁଲ। କ'ଣ ଖାଉଛୁ ବାବା? ଗ୍ଲାସ ଗୋଡ଼ ବାଜି ପଡ଼ିଗଲା।
ଖାଇଦଉନୁ, ଟିକେ ଖାଇଦେ।
ଖାଇଦିଅ, ଦେଲ ମତେ, ଦେଲ ମତେ, ଦିଅ। ଆ ଆ ଦିଅ, ହଁ ଦିଅ, ଦଉନ। କିଏ ଦଉନ? ଇଏ ତାର ପ୍ଲେଟରେ ସଜାଡ଼ିଲାଣି। କ'ଣ ଲଙ୍କା ଚପ ଆଉ କ'ଣ? ଆଉ ଆଜି ହେଲା ଶେଷ ରଜନୀ, ବିଦାୟ ନୁହଁ କି?
ହଁ ବା, ଗରମ ଅଛି ପୁରା।
ଏ ଗରମ ଗରମ ଛଣା ହେଲା ବୋଧେ ଆଣିଲ। ଆଉ ଚାଲ ଖାଇବା ତାକୁ।
ଚାଲ।
ଚାଲ, ଚେୟାର ଗୁଡ଼ା ଉଠ, ଚେୟାର ଗୁଡ଼ା ଉଠ। ବଢିଆ ହେଇଛି। ଏଟା ଗୋଟେ ତାଟିଆରେ ନା ନା ହେଇ ଢାଳି ଦବ।
ଏଇଟା।
ନା, ଏଇଠି କରିଦିଅ, ହଁ। ଆସ।
ଚାଲ, କୋଉଠିକି ନେବି ଏଇଟା?
କୋଉଠିକି ନବା? ଏଇଠି ବସି ପଡ଼ିବା ସବୁ।
ଏଇଠି ବସି ଖାଇବା।
ହଁ, ଏଇଠି ଚେୟାର ଫେୟାର ପକେଇ ଦିଅ ସବୁ।
କଣ ସେ ଏଇଠି?
ଆରେ ଆସୁନାହାନ୍ତି ଖାଇବା ଖାଇବା।
ଆସ। ସୁଦାମ ଖାଇଛନ୍ତି? ଖାଇଛନ୍ତି ନା? ଡାକ ନହେଲେ ତାଙ୍କୁ। ଆସେ ମିତାଲି, ଆସେ।
ଏଇଟା ହଉଛି ପାମ୍ପଡ଼। ଏଇ ପାମ୍ପଡ଼ଟା କିନ୍ତୁ ବଢିଆ ଲାଗେ।
ରୁଜିନି ଆସୁନୁ।
ନା ରେ, ଏଇ ପାମ୍ପଡ଼ଟା ମସ୍ତ ଲାଗେ। ରୋଜିନାରୀ କହୁଥିଲେ ପାମ୍ପଡ଼ ଖାଇବାକୁ।
ଟିକେ ଆସୁନୁ ଖାଇବୁ।
ପାମ୍ପଡ଼ ଖିଆ ହବ।
ଆସ ଆସ, ଏଇଟା ଟିକେ ଘୁଞ୍ଚେଇ ଦେଲୁ। ଏଇଟା କଣ ଏଇଠି ଚକଟି?
ହୁଁ, କଷ।
ଆଜି ପାଇଁ ହେଉଛି ଭିଡ଼ିଓ ଏତିକି, କାହିଁକିନା ଆଜି ଆମେ ଲାଷ୍ଟ ରାତି ଆମର ଶ୍ୱଶୁର ଘର ରହିବାର।
କଷ ଲାଗୁଛି।
ତ ପୁଣି ଦେଖା ହେବ କାଲି ସକାଳେ।
ଆସୁନୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।